ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ କୋଭିଡ ହସ୍ପିଟାଲ ଭାବେ ବ୍ୟବହାର ହେଉଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ହୋଟେଲ ଭିତରେ ଫସିଥିବା 30 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି କୋଭିଡ କେୟାର ସେଣ୍ଟରରେ ମୋଟ 40 ଜଣ ଥିଲେ। ଆଜି ଭୋର 5ଟାରେ ଲାଗିଥିଲା ନିଆଁ। 22 ଜଣ କରୋନା ଆକ୍ରାନ୍ତ ଥିବାବେଳେ 10 ଜଣ ହସ୍ପିଟାଲ କର୍ମଚାରୀ ଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଦୀର୍ଘ ସମୟ ପରେ ନିଆଁ ଲିଭାଇବାରେ ସକ୍ଷମ ହୋଇଛି। ଏହି ହୋଟେଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଚାହୁଁ ଚାହୁଁ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 2 ଦିନ ତଳେ ଗୁଜରାଟ ଅହମ୍ମଦାବାଦରେ ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିଲା। ତ ବଡ଼ ଖବର ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଯାହା ଆସି ପହଞ୍ଚୁଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଏକ ହୋଟେଲରେ ନିଆଁ ଲାଗି 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ହୋଟେଲକୁ କୋଭିଡ କେୟାର ସେଣ୍ଟର ଭାବରେ ବ୍ୟବହାର କରାଯାଉଥିଲା। ଆଜି ସକାଳ ଭୋର 5ଟାରେ ଲାଗିଥିଲା ନିଆଁ। ପରେ ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଏହାରି ଭିତରେ 7 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 22 ଜଣ, ପ୍ରାୟ 30 ଜଣ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ସେଇ କୋଭିଡ ସେଣ୍ଟରରେ ମୋଟ 40 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 22 ଜଣ ଆକ୍ରାନ୍ତ ଥିବାବେଳେ 10 ଜଣ ହସ୍ପିଟାଲର କର୍ମଚାରୀ ମଧ୍ୟ ଥିଲେ। ସେପଟେ ଘଟଣା ପରେ ଦମକଳ ବାହିନୀ ଦୀର୍ଘ ସମୟ ଧରି ଚେଷ୍ଟା କରି ନିଆଁକୁ ଆୟତ୍ତ କରିଥିବା ବେଳେ କିନ୍ତୁ 7 ଜଣଙ୍କର ଜୀବନ ଯାଇଥିବା ଯାହା ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 2 ଦିନ ତଳେ ଗୁଜରାଟ ଅହମ୍ମଦାବାଦରେ ମଧ୍ୟ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଅହମ୍ମଦାବାଦର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିଲା।
Incident took place at around 5 a.m. and we could save, there were 30 patients. Around 22 patients have been shifted to safe place. They are getting medical treatment. Now we are trying to recover, evacuate entire building. The fire has been put off. There appears to be 5 to 6 casualties appear to be. It appears to be short circuit. Preliminary report says that. So we'll have to